ହାଏ ଫ୍ରେଣ୍ଡସ୍, ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କ୍ଷୀର ମିଠା ବନାଇବା ପାଇଁ ପ୍ରଥମେ ଗୋଟେ ପତିଲାକୁ ଗରମ କରି ସେଥିରେ 1 ଲିଟର କ୍ଷୀର ଗରମ କରିବା ପାଇଁ ଦେବା ଏବଂ କ୍ଷୀର ଗରମ ହେଇ ଆସିବା ପରେ ସେଥିରେ କିଛି ଭିନେଗାର ପାଣି ମିଶାଇକି ତାକୁ ଭଲ ଭାବରେ ଘାଣ୍ଟି ଛେନା ବାହାର କରିବା।
ଦେଖନ୍ତୁ, କ୍ଷୀରରୁ ଛେନା ଆମର ଅଲଗା ହେଇ ଆସିଛି। ତାପରେ ଗୋଟେ ପାତ୍ର ରଖି ସେଥିରେ ଗୋଟେ କପଡ଼ା ଦେଇ ଛେନାକୁ ଭଲ ଭାବରେ ପାଣି ବାହାର କରିବା ଛେନାରୁ। ଦେଖନ୍ତୁ, ଆଉ ତାକୁ ଭଲ ପାଣିରେ 2-3 ଥର ଧୋଇ ତା'ର ଖଟା ଅଂଶକୁ ବାହାର କରିଦେବା। ଦେଖନ୍ତୁ, ଛେନା ଆମର ରେଡ଼ି। ତାପରେ କଡ଼ାଇ ବସାଇ ସେଥିରେ ତାପରେ ଅଧା ଲିଟର କ୍ଷୀର ଗରମ କରି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। ତାପରେ ତାକୁ ଗୋଟେ ପିତି ପାତିଆ ଦ୍ୱାରା ସାଇଡ଼୍ ସାଇଡ଼୍ରେ ଯେଉଁ କ୍ଷୀର ଲାଗିଥାଏ ତାକୁ ଭଲ ଭାବରେ ଘାଣ୍ଟି ପୁଣି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଏବଂ ମଝି ମଝିରେ କ୍ଷୀର ଅଧା ହେଇ ଆସିଲା ପରେ ପୁଣି ସେଥିରେ ଚିନି 1 କପ୍ ଦେଇ ତାକୁ ଭଲ ଭାବରେ ଘାଣ୍ଟି ପୁଣି କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଘାଣ୍ଟି କିଛି ସମୟ ପୁଣି ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, କ୍ଷୀର ଆମର ଅଧାରୁ କମ୍ ପୁରା ହେଇ ଆସିଲାଣି। ତାପରେ ଆଗରୁ ରଖିଥିବା ଛେନାକୁ ତାକୁ ମିଶାଇ ଭଲ ଭାବରେ ଘାଣ୍ଟିବା। ସ୍ଲୋ ଜାଳରେ ହିଁ ଏହାକୁ ଘାଣ୍ଟିବା। ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ତାକୁ ପୁଣି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଲଗଭଗ ହେଇ ଆସିଲାଣି। ତାପରେ ଭଲ ଫ୍ଲେଭର୍ ପାଇଁ ସେଥିରେ କିଛି ଦେଶୀ ଘିଅ ଆଡ଼୍ କରିକି ଭଲ ଭାବରେ ଘାଣ୍ଟି ଦେବା। ଘିଅ ଦେବା ଦ୍ୱାରା ତା'ର କଲର୍ ଚେଞ୍ଜ ହେବା ସହିତ ତା'ର ବାସ୍ନା ବହୁତ ଭଲ ଲାଗିଥାଏ। ମିଠାରେ ଘିଅର ସ୍ମେଲ୍ ବହୁତ ଭଲ ଲାଗିଥାଏ। ତାକୁ ଘିଅ ପକାଇ ପୁଣି କିଛି ସମୟ ଛାଡ଼ିଦେବା। ଲାଷ୍ଟରେ ପୁଣି ହେବା ଟାଇମ୍ରେ କିଛି ଘିଅ ଦେଇ ତାକୁ ଭଲ ଭାବରେ ଘାଣ୍ଟି କିଛି ସମୟ ଫୁଟିବା ଦ୍ୱାରା ତାହାର କଲର୍ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାକୁ ପୁଣି ଗ୍ୟାସ୍ ବନ୍ଦ କରି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ଘାଣ୍ଟି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର କ୍ଷୀର ମିଠା ରେଡ଼ି। ତାପରେ ଗୋଟେ ଜାଗାକୁ କାଢ଼ି ନେଇ ସେଥିରେ ଭଲ ଭାବରେ ସାଇଡ଼୍ ପଟେ ସଜାଇକି ଭଲ ଭାବରେ ବାଡ଼େଇକି ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମିଠାକୁ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇ ସଜାଇଦେବା। ଦେଖନ୍ତୁ, ପୁଣି କିଛି ସମୟ ଥଣ୍ଡା ହେବା ପାଇଁ 2ରୁ 4 ଘଣ୍ଟା ଛାଡ଼ିବା। ଦେଖନ୍ତୁ, ଥଣ୍ଡା ହେଇ ଆସିବା ପରେ ତାକୁ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି ଆମର କ୍ଷୀର ମିଠା କିପରି ହେଇଛି। ଦେଖନ୍ତୁ, ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟି ଥିଲା। ଥଣ୍ଡା ପରେ ହିଁ ଆପଣ କାଟିବେ। ଗରମ ସମୟରେ କାଟିବେ ଯଦି ତା'ର ପିସ୍ ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଥାଏ। ମୁଁ ଆକୁ ପ୍ଲେଟ୍ରେ ସଜେଇ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟି। ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍,
ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।